ଆରେ ବାପା, ତମେ କୁଆଡ଼େ ଆସିଛ? ଆରେ ପୁଅ, କ'ଣ କରିବି? ତୁମେ ଦୁହେଁ ତ ସହରରେ ରହିଲ ପୁଅ ବୋହୂ, ମୁଁ ବୁଢ଼ା ବାପାଟା ଏକୁଟିଆ କ'ଣ କରିବି? ସେଥିଲାଗି ତମ ପାଖକୁ ସହରକୁ ପଳେଇ ଆସିଲି, ତମ ପାଖରେ ରହିବି ବୋଲି। ବାପା, ତମେ ମୋ ପାଖରେ ରହିବ? ନା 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 ନା, ତମେ ମୋ ପାଖରେ ରହିଲେ ମୋର ଇଜ୍ଜତ ଚାଲିଯିବ। ମୋର ସାଙ୍ଗସାଥି ଆସୁଛନ୍ତି, ଚିରା ଫଟା ଡ୍ରେସ୍ ତମେ ପିନ୍ଧୁଛ, ସେମାନେ ଦେଖିଲେ କ'ଣ ଭାବିବେ? ତମେ ଏଠି ରୁହନି, ତୁମେ ଚାଲିଯାଅ, ତୁମେ ଚାଲିଯାଅ। ବୃଦ୍ଧାଶ୍ରମରେ ତମକୁ ନେଇ ଛାଡ଼ି ଦେଇ ଆସୁଛି। ତୁମେ ସେଠି ରହିବ, ଖାଇବା ପିଇବା ରହିବା ସବୁ ଶାନ୍ତିରେ ହବ, ତମର କିଛି ଅସୁବିଧା ହବନି। ମୁଁ ତମକୁ ଯିବି, ପ୍ରତି ମାସରେ ଯାଇ ଦେଖା କରିକିରି ଆସିବି। ବାପା, ତମକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିକି ଗଲେ ତମର କିଛି ଅସୁବିଧା ହବ କି? ଏ ପୁଅ, ତତେ ପାଠ ସାଠ ପଢ଼େଇକିରି ନିଜେ ନ ଖାଇ ନ ପିଇ ବଡ଼ ମଣିଷ କରିଥିଲି। ତୁ ଏବେ ସହରରେ ବଡ଼ ଅଫିସର ହେଇଗଲୁଣୁ। ମୁଁ ତୋ ପାଖରେ ରହିଲେ ତତେ ଲାଜ ଲାଗିବ ନା? ମୁଁ ତୋ ପାଖରେ ଆଉ ରହିବାକୁ ଚାହୁଁନି। ତୁ ଯଦି ମନା କରୁଛୁ, ମୁଁ ଏବେ ପଳେଇ ଯିବି। ହେଲା, ତୋର ଆଭିଜାତ୍ୟ ଉପରେ ଆଞ୍ଚ ଆସିବ ରେ ପୁଅ। ଆଉ ମୁଁ ଗୋଟେ କଥା କରୁଛି, ତୋତେ ନବା ଦରକାର ନାହିଁ ବୃଦ୍ଧାଶ୍ରମକୁ, ମୁଁ ନିଜେ ନିଜେ ପଳେଇ ଯିବି। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ। ମୁଁ ଆଣିଥିଲି ତୋ ପାଇଁ ଗୋଟା ମିଠେଇ ପୁଡ଼ିଆଟା, ତୁ ଏଟା ନେଇ ଯାଲେ ପୁଅ, ତୁ ନିଜେ ଖାଇଦେବୁ। ଆସୁଛି ରେ ପୁଅ, ତୁ ଭଲରେ ଥା।